ଦାଣ୍ଡକୁ ନେଇଯିବେ।
ଦାଣ୍ଡ କାହିଁ ନେବ? ଏଠି ହେଇଯିବ। ଦାଣ୍ଡ କ'ଣ ଦାଣ୍ଡ କ'ଣ?
ଟିକେ ରୁହନ୍ତୁ ଆଜ୍ଞା। ଟିକେ
ଫୋନ୍ କରିଥିଲା, ମୋର ନେଇଯାଇଛି, ମୋତେ ଦେଇଦେବ।
ଟିକେ ମ୍ୟାଡ଼ାମ୍, ଟିକେ ରୁହନ୍ତୁ। ଆଜ୍ଞା, ଆରେ ଆସ। ରେଡ଼ି।
ଅମିତ ସାର୍, ଆପଣଙ୍କ ନାଁଟା, ପରିଚୟଟା ସାର୍?
ମୋର ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନାର ଥାନା ଅଧିକାରୀ ଅଛି।
ସାର୍, କ'ଣ ହେଇଛି? ଅପଡେଟ୍ କ'ଣ ଅଛି ଯେଉଁ ଜୟପୁର ଗୁଳିକାଣ୍ଡ ଉପରେ?
ଗତ 25/9 ଯେଉଁ 18 ଯେଉଁ ଅପରାହ୍ନରେ ଯେଉଁ ଗୁଳିକାଣ୍ଡ ହୋଇଥିଲା ଆମର ରାଜାନଗର ଛକରେ, ସେଥିରେ ଗତ 7/10/18 ତାରିଖ ଦିନ ଆମେ 3 ଜଣଙ୍କୁ ଫରୱାର୍ଡ଼ କରିଥିଲୁ। ଆଉ ମୁଖ୍ୟ ଆସାମୀ ଯେଉଁମାନେ ଥିଲେ କି ସ୍ପଟ୍ରେ ଥିଲେ, ଯେଉଁମାନେ ଘଟଣାଟା ଘଟେଇଛନ୍ତି, ସେମାନେ ଫେରାର ଥିଲେ। ତ ଆମେ ବହୁତ ଚେଷ୍ଟା କରିକି ସେମାନଙ୍କୁ ସେ ତାଙ୍କ ମଧ୍ୟରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ଯିଏ ମୁଖ୍ୟ ଆସାମୀ ଅଛି, ସେ ତାମାନେ ଖସିଯାଇଛି। ତଥାପି ଆମର 2ଟା ଟିମ୍ ବର୍ତ୍ତମାନ ସୁଦ୍ଧା ଆଉଟସାଇଡ଼୍ରେ ଅଛନ୍ତି ଆଉ ବହୁତ ଶୀଘ୍ର ଆମେ ତାକୁ ସେ ବହୁତ ଶୀଘ୍ର ଧରା ପଡ଼ିବ।
କିଏ ମୁଖ୍ୟ ଆସାମୀ କିଏ?
ମୁଖ୍ୟ ଯେଉଁ ବିକାଶ ପାତ୍ର ଯିଏ ଅଛି, ସେ ବର୍ତ୍ତମାନ ସୁଦ୍ଧା ସେ ଫେରାର ଅଛି। ତା ସହିତ ଯେଉଁମାନେ ଥିଲେ, ସେମାନଙ୍କୁ ଆମେ ସବୁ ଆରେଷ୍ଟ କରିସାରିଛୁ।
କାହା କାହାକୁ ସାର୍, ଆଜି ଯେଉଁ 3 ଜଣଙ୍କୁ ଯେଉଁ ଆରେଷ୍ଟ କରିବା କଥା କହୁଛନ୍ତି, ନାଁ ଟିକେ କୁହନ୍ତୁ।
ଯେଉଁମାନେ କି ସେ ବିକାଶ ପାତ୍ର ଯେଉଁ ତାର ସହଯୋଗୀ ଥିଲେ, ଯେଉଁମାନେ କି ସେ ରାଜାନଗର ଛକରେ ଯେଉଁମାନେ କାଣ୍ଡ ଘଟିଲା ସେମାନେ ଥିଲେ, ସେଥିମଧ୍ୟରୁ ସେ ସନ୍ତୋଷ ନାୟକ ଯିଏକି ମୁନ୍ନା, ତାପରେ ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ଗୋଟେ ସୁରି ନାୟକ, ଏ ତିନି ଜଣ ସେଦିନ ତାଙ୍କୁ ମଧ୍ୟ ବାଡ଼ାବାଡ଼ି କରିଛନ୍ତି। କିନ୍ତୁ ବିକାଶ ପାତ୍ରଟା ସେ ସନ୍ତୋଷ ନାୟକଟାକୁ ଫାୟାରିଂ କରିଥିଲା। ସେ 3 ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ।
Okay, thank you. ଆଉ ବାକି କେବେ ଧରିବେ ସାର୍ ବିକାଶ ପାତ୍ରକୁ?
ଏମାନେ ବହୁତ ଶୀଘ୍ର ଧରା ହେବ, କାହିଁକିନା ସେ ବହୁତ ବହୁତ ଜାଗା ଚେଞ୍ଜ କରି କରି କରୁଛି। ତ ଆମେ ବି ତାକୁ ଫଲୋଅପ୍ କରୁଛୁ। ଫଲୋଅପ୍ କରି ଆମେ ଯାହା ଯେତେ ଦୂର ଆଶା ବହୁତ ଶୀଘ୍ର ତାକୁ ଆପଏଣ୍ଟ କରିବୁ।
Thank you.
ତାଜା ଖବର ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିବାକୁ ଆମର ଖବର ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଖବର ଶୀଘ୍ର ଜାଣିବାକୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ଅଧିକ ଖବର ଜାଣିବା ପାଇଁ ଡବ୍ଲ୍ୟୁ।